ଏନ୍ସିଇଓଙ୍କ ବିରୁଦ୍ଧରେ ନିନ୍ଦା ପ୍ରସ୍ତାବ ଆଣିଲେ କଣ୍ଟାବାଞ୍ଜି ଏନ୍ସି ଅଧ୍ୟକ୍ଷ ଓ ବିଧାୟକ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଏନ୍ଏସିରେ ବିଧାୟକଙ୍କ ସମୀକ୍ଷା ବୈଠକ। କଣ୍ଟାବାଞ୍ଜି ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ କଣ୍ଟାବାଞ୍ଜିରେ ନ ରହି ବାହାରେ ରହିବା, ଅଧିକ ଦିନ ଧରି ଛୁଟିରେ ରହିବା ହେତୁ କଣ୍ଟାବାଞ୍ଜିର ଉନ୍ନତିରେ ବାଧା ସୃଷ୍ଟି ହେଉଥିବା ଅଭିଯୋଗରେ ଏନ୍ଏସି ଅଧ୍ୟକ୍ଷ ବରିୟାମ ସିଂ ସାଲୁଜାଙ୍କ ନେତୃତ୍ୱରେ ଡକାଯାଇଥିବା ଜରୁରୀ ବୈଠକରେ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ବିରୁଦ୍ଧରେ ନିନ୍ଦା ପ୍ରସ୍ତାବ ଆଣିଛନ୍ତି ସମସ୍ତ କାଉନସିଲର। ବିଧାୟକ ଲକ୍ଷ୍ମଣ ବାଗ କଣ୍ଟାବାଞ୍ଜିର ଉନ୍ନତି ପାଇଁ ଦଳମତ ନିର୍ବିଶେଷରେ ମିଳିତ ଭାବେ କାର୍ଯ୍ୟ କରିବା ପାଇଁ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ଏଥିସହ ବିଧାୟକ ଲକ୍ଷ୍ମଣ ବାଗଙ୍କୁ ଅଧ୍ୟକ୍ଷ ସହ ସମସ୍ତ କାଉନସିଲର ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ବ୍ୟୁରୋ ରିପୋର୍ଟ, ମିର୍ଚା ନ୍ୟୁଜ୍।
25,000ରୁ ଉର୍ଦ୍ଧ୍ୱ ଜନସାଧାରଣ ଇନ ବସବାସ କରୁଛନ୍। କଣ୍ଟାବାଞ୍ଜି ଏନ୍ଏସି ଆଜି ସାଧାରଣ ବୈଠକରେ କଣ୍ଟାବାଞ୍ଜିର କାର୍ଯ୍ୟ ନିର୍ବାହୀ ଅଧିକାରୀ ଅନୁପସ୍ଥିତ, ଯିଏ ଦାୟିତ୍ୱରେ ଅଛନ୍ ସେ ମଧ୍ୟ ନାହିଁ। ଆଉ କଣ୍ଟାବାଞ୍ଜିର ଜନସାଧାରଣ ପାଇଁ ଯେଉଁଭଳି ତାଙ୍କର ମନୋଭାବ ଅଛି, ଯେଉଁଭଳି ତାଙ୍କର ଦୁର୍ବଳତା ଅଛି, ମୋତେ ମନେ ହେଉଛି କି ମୁଁ ଆଶା କରୁଛି ପୂର୍ବ ସରକାର ଯେଉଁଭଳି କଣ୍ଟାବାଞ୍ଜିକୁ ଅଣଦେଖା କରି ରଖିଥିଲେ, ସେହି ସରକାରର ମାନେ ମନୋଭାବଟା ସେମାନଙ୍କର ମନରେ ରହିଯାଇଛେ। ଆଉ ଏ ମନୋଭାବକୁ ପରିବର୍ତ୍ତନ ଯେମିତି କରିବେ, କଣ୍ଟାବାଞ୍ଜିର ବିକାଶ ଯେମିତି କରିବେ, କଣ୍ଟାବାଞ୍ଜିର ବିଭିନ୍ନ ମାନେ ବିପର୍ଯ୍ୟସ୍ତ, ପ୍ରାକୃତିକ ବିପର୍ଯ୍ୟସ୍ତ ବିଷୟରେ ହଉ କିମ୍ବା କଣ୍ଟାବାଞ୍ଜିର ବିଭିନ୍ନ ନାଲ ନର୍ଦ୍ଦମା ଅଳିଆ ଆବର୍ଜନା ସଫା ବିଷୟରେ ହଉ, କଣ୍ଟାବାଞ୍ଜି ଜବ ତକ୍ ଅଫିସର ପରିବର୍ତ୍ତନ ନେଇ ହେବେ, ଯଦି ନିଜର ଜୀବନକୁ ପୁନର୍ବାର ଗୋଟେ ପରିବର୍ତ୍ତନର ସରକାରରେ ପରିବର୍ତ୍ତନର ପ୍ରଶାସନ ଯଦି ସୁଧାର ନେଇ ହେବ, କଣ୍ଟାବାଞ୍ଜିର ଭବିଷ୍ୟ ଉଜ୍ଜଳ ନେଇ ହୁଏ, କଣ୍ଟାବାଞ୍ଜିର ବିକାଶ ନେଇ ହୁଏ, ଆଉ କଣ୍ଟାବାଞ୍ଜିର ସଫାସୁତୁରା ବିଷୟରେ ଠିକ୍ ନେଇ ହୁଏ। ମୋର ଅନୁରୋଧ ଅଛି କି କଣ୍ଟାବାଞ୍ଜିର କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ସମସ୍ତ କାଉନସିଲ୍ ଏବଂ ସମସ୍ତ ଇଏ ଆମର ପଦାଧିକାରୀ ବୃନ୍ଦଙ୍କୁ ସେମାନେ ଆଗାମୀ ଦିନରେ ଆଜିଠୁ ପୁନର୍ବାର ଗୋଟେ ନୂଆ କଣ୍ଟାବାଞ୍ଜି ହିସାବରେ ପରିଚୟ ଦଉନ୍। ଆଉ କଣ୍ଟାବାଞ୍ଜିର ବିକାଶ ପାଇଁ ଯେଉଁ ବୋଲି ସେମାନେ କାର୍ଯ୍ୟ କରୁଛନ୍, ଯେଉଁ କାର୍ଯ୍ୟ ପାଇଁ ତାଙ୍କର ପରିବାର ଚଲୁଛି, ମୁଁ ବି ଆଶା କରୁଛି ସେଇ ତାଙ୍କର ପରିବାର ଚଲିଲା ବୋଲି କଣ୍ଟାବାଞ୍ଜି ନଗରବାସୀ ନ୍ୟାୟ ପାଆନ୍ତୁ।
ଆଜି କାଉନସିଲ୍ ମିଟିଂରେ ପ୍ରଥମ ଥର କରି ଆମର ମାନ୍ୟବର ବିଧାୟକ ଆସିଥିଲେ, ପାର୍ଟିସିପେଟ୍ କଲେ ଆଉ ସମସ୍ତେ ଆଜି ଆମର କାଉନସିଲ୍ ବି ଖୁସି ଥିଲେ ଆଉ ବହୁତ ଏସୁରାନ୍ସ ଦେଇଛନ୍। କଣ୍ଟାବାଞ୍ଜିର ଡେଭଲପମେଣ୍ଟ ଲାଗି ସେ ଆମ ସାଙ୍ଗେ ମିଶିକରି କାମ କରିବେ ଆଉ କଣ୍ଟାବାଞ୍ଜିର ବିକାଶ କେନ୍ତା ହେବା ସେଥିଲାଗି ସହଯୋଗ କରିବେ। ଆମେ ବି ସେଇ ଆଶା ରଖୁଛୁ, ଆଗାମୀ ଦିନେ ସବେ ମିଳିମିଶି କରି ପାର୍ଟି ନିର୍ବିଶେଷରେ ଆଉ କଣ୍ଟାବାଞ୍ଜିର ଭବିଷ୍ୟତ ଲାଗି ଆମେମାନେ କାମ କରିବୁ।
ସାର୍, ଦେଖନ୍ତୁ।
କରି ଅବହେଳା କରୁଛନ୍, ତାଙ୍କର ରହିବାର ଇଣ୍ଟରେଷ୍ଟ ନାଇଁ ନ। ପ୍ରଥମ ଦିନ ଯେଉଁ ଦିନ ଆସିଛନ୍ ସେଟା କହି ଆସୁଛନ୍, କିନ୍ତୁ ଦୁଃଖର ବିଷୟ ଏଥିରେ ଆମର କଣ୍ଟାବାଞ୍ଜିର ହାନି ହଉଛେ, କାହାର କିଛି ନାଇଁ ଯିବାର। କଣ୍ଟାବାଞ୍ଜିର ସବୁ କାଉନସିଲର ମାନେ ବି ଯେତେବେଳେ ଆମେ ଯୋଗାଯୋଗ କରବାକେ ଚାହୁଁଛୁ, ସେମାନେ କୌଣସି ରିପ୍ଲାଏ ନାଇଁ ମିଲବାର ବୋଲି ସେମାନେ ଅଭିଯୋଗ କରୁଛନ୍। ଆଉ ଏଇ ମିଟିଂ ସାଙ୍ଗେ ଗତ ମିଟିଂ ଆମର ହେଇଥିଲା 27/2ରେ ଲାଷ୍ଟ ଥର, ସେତେବେଳେ ବି ସେ ପାର୍ଟିସିପେଟ୍ ନାଇଁ କରିଥିଲେ ଆଉ ତାଙ୍କର ବିରୋଧରେ ନିନ୍ଦା ପ୍ରସ୍ତାବ ଆସିଥିଲା। ସେ ପ୍ରୋସିଡ଼ିଂ କପି ମଧ୍ୟ କାହାକୁ ଯୋଗାଇ ଦେଲେ ନାହିଁ। ଆଉ ଏଇ ମିଟିଂରେ 2 ତାରିଖ ଅର୍ଜେଣ୍ଟ ମିଟିଂ ଡକାଇଥିଲା, ସେଥିରେ ବି ସେ ଉପସ୍ଥିତ ରହିଲେ ନାହିଁ, ଅଫିସରେ ଥିଲେ, ହେଡ଼କ୍ୱାର୍ଟର ଲିଭ୍ କରୁଛନ୍, କାହାକୁ ନାଇଁ ଜଣେଇ କରି ଲିଭ୍ କରୁଛନ୍, ଯାର ଦ୍ୱାରା କଣ୍ଟାବାଞ୍ଜିର ପବ୍ଲିକ ଯେତେବେଳେ ଆସୁଛନ୍, ଲୋକମାନେ, ନିରୀହ ଲୋକମାନେ ଆସୁଛନ୍, ସେମାନେ ଦେଖା ନାଇଁ ହେଇପାରବାର୍ କି ସେମାନକେ କୌଣସି ପ୍ରକାର ଖବର ନାଇଁ ମିଲବାର୍ ଯେ ଇଓ କେବେ ଫିରବେ, କେବେ ଯାଇଛନ୍, କେନ ଅଛନ୍। ଏଇଭଳିଆ ହିସାବରେ ଆମର ଏନ୍ଏସିର ଅବସ୍ଥା ଅଛେ। ସେଥିଲାଗି ଆମେ ସରକାରଙ୍କୁ ସୁପାରିଶ ଏବଂ ଅନୁରୋଧ କରିବୁ, ଶୀଘ୍ର ଆମକୁ ଗୋଟେ ନୂଆ ଇଓ ଦିଆଯାଉ, ଯାହାଫଳରେ ଯେନ୍ଟା ବି ଏବେ ଆମର ନୂଆ ଏମଏଲଏ ବି କହିଛନ୍ ଯେ ଶୀଘ୍ର ନୂଆ ଇଓର ବି ବ୍ୟବସ୍ଥା କରିବୁ। ଯଦି ତାଙ୍କର କାମ କରବାର ଇଚ୍ଛା ନାହିଁ ନ, ସେ ଛାଡ଼ିକରି ପଡ଼ିବ।
ଧନ୍ୟବାଦ।